ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଫାଇନ୍ ଭିଡ଼ିଓରେ। ଆଜି ବ୍ଲଗ୍ ତ କହିବିନି, ଗୋଟେ ଛୋଟ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଣିବା ପାଇଁ ଚାହିଁଥିଲି। ଆଜି ହେଲା 26 ଜାନୁଆରୀ। ତ ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସେଥିପାଇଁ ମୁଁ ଏ ସର୍ଟ ଭିଡ଼ିଓଟା ବନେଇଲି। ଆଜିର ବ୍ଲଗ୍ ମଧ୍ୟ ମୋର ପୋଷ୍ଟ ହେବ, କିନ୍ତୁ ଟିକେ ଲେଟ୍ ହେଇଯିବ, କାଲି କିମ୍ବା ପହରଦିନ ସେଇଟା ପୋଷ୍ଟ ହେବ। ତ ସେଇଥିରେ ବି ମୁଁ ଆପଣମାନଙ୍କୁ ରିପବ୍ଲିକ୍ ଡେର ୱିଶ୍ କରିଛି, କିନ୍ତୁ ସେଇଟା ବିଲେଟ୍ ହେଇଯିବ। ତ ସେଥିପାଇଁ ଭାବିଲି ଆଜି ଗଣତନ୍ତ୍ର ଦିବସରେ ଗୋଟେ ମୁଁ ଆପଣମାନଙ୍କୁ ୱିଶ୍ କରିକି ଗୋଟେ ଛୋଟ ସର୍ଟ ଭିଡ଼ିଓଟେ ବନେଇକି ପୋଷ୍ଟ କରିଦେବି। ତ ବର୍ତ୍ତମାନ ଟାଇମ୍ ଆସି ଆଫ୍ଟରନୁନ୍ 4ଟା ବାଜିଗଲାଣି। ମୁଁ ଖାଇ ପିଇକି ମୋର କାମ ସରିଯାଇଛି। ତ ଆପଣମାନଙ୍କ ସହିତ ଟିକେ କଥା ହେବି, ଟିକେ ୱିଶ୍ କରିବି, ସେଥିପାଇଁ ମୁଁ କ୍ୟାମେରାଟା ଅନ୍ କରିଦେଲି। 26 ଜାନୁଆରୀ ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ସମସ୍ତେ ଜାଣିଥିବେ। ଏଇଟା ପ୍ରତ୍ୟେକଟି ସ୍କୁଲ, କଲେଜ, ଅଫିସ୍ ସବୁ ଜାଗାରେ ଏଇଟା ପାଳନ କରାଯାଏ। ଆଉ କାହିଁକି ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ, ଏଇଟା ବି ସମସ୍ତେ ଜାଣିଥିବେ। ତଥାପି କିଛି ଯୁବପିଢ଼ି ଆମର ବର୍ତ୍ତମାନ ବି ଅଛନ୍ତି, ଯେଉଁମାନେ ନିଜର ଆମର ଭାରତୀୟ ହେଇ ମଧ୍ୟ ନିଜର ଯେତେ ଗୁଡ଼ିଏ ଜାତୀୟ ଦିବସ ରହିଛି ସେ ବିଷୟରେ କିଛି କିଛି ଅବଗତ ନାହାନ୍ତି। ମୁଁ ଦେଖୁଥିଲି ଲାଷ୍ଟ ସାଧାରଣତନ୍ତ୍ର ଦିବସ, ଲାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେରେ ଦେଉଥିଲା ଯେଉଁ ଓଟିଭି ନ୍ୟୁଜ୍ ଫ୍ୟୁଜ୍ ଦିଏ, ସେଇଥିରେ କିଛି କୋଶ୍ଚିନ୍ସ ପଚାରିଥିଲେ। ତ ଏମିତିକି ବିଟେକ୍ ଇଞ୍ଜିନିୟରିଂ ପିଲା ସେ ସମସ୍ତଙ୍କୁ ପଚାରିଥିଲେ। ତ କହି ମାନେ ଅତି ସାଧାରଣ ନଲେଜ ଯେଉଁଟା ଆମର ନିଜର ଦେଶ ବିଷୟରେ ରହିବା ଆବଶ୍ୟକ, ଯେମିତିକି ଆମର ଜାତୀୟ ସଙ୍ଗୀତ କ'ଣ, ଆମର ଜାତୀୟ ପିତା କ'ଣ, ଏଇସବୁ କଥାର ଆନ୍ସର୍ ମଧ୍ୟ ସେମାନେ ଦେଇପାରୁନଥିଲେ, ଯେଉଁଟାକି ଆମ ପାଇଁ ବହୁତ ହି ଲଜ୍ଜାଜନକ ବିଷୟ ଆଉ ବହୁତ ହି ସେମ୍। କାହିଁକିନା ଯେହେତୁ ଆମେ ଭାରତୀୟ, ଭାରତରେ ରହୁଛେ, ଆମେ ନିଜର ଯେମିତି ଆମେ ପର୍ବପର୍ବାଣି ଘରେ ପାଳନ କରୁଛେ, ତ ସେହିଭଳି ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ମଧ୍ୟ ଗୋଟେ, ଏଇଟା ହେଉଛି ଜାତୀୟ ପର୍ବ ଆମର। ତ ନିଜ ଜାତିରେ ନିଜ ଜାତୀୟ ପର୍ବ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା ଆବଶ୍ୟକ। କ'ଣ ପାଇଁ ପାଳନ କରାଯାଏ, କେଉଁଥିପାଇଁ ପାଳନ କରାଯାଏ, ତା'ର ମହତ୍ତ୍ୱ କ'ଣ, ଏସବୁ ବିଷୟରେ ଆମେ ଜାଣିବା ଆବଶ୍ୟକ। ଆଉ ଆମର ଆଗାମୀ ପିଢ଼ିମାନଙ୍କୁ ଆମେ ଜଣେଇବା ମଧ୍ୟ ନିହାତି ଆବଶ୍ୟକ ରହିଛି। ଆଉ ଆମର ଛୁଆମାନଙ୍କୁ ଆମେ ଘରେ ଆମେ ତାଙ୍କୁ ଯେତେ ଏଇ ବିଷୟରେ କହିବା, ତ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଗରୁ ତ ସ୍କୁଲ ମାନଙ୍କରେ ମୁଁ ନା ଜାଣିଛି, ସ୍କୁଲ କଲେଜ ଏବେ ତ 2 ବର୍ଷ ହେଲାଣି ଏଇ ମାନେ ପାଣ୍ଡାମିକ୍ ସିଚୁଏସନ୍ସ ପାଇଁ, କରୋନା ପାଇଁ ସ୍କୁଲ ବନ୍ଦ ହେଇଯାଇଛି, ତ ପିଲାମାନେ ଯାଇପାରୁନାହାନ୍ତି। ତ ପ୍ରାୟତଃ ଛୋଟ ଛୁଆଙ୍କ ମାଇଣ୍ଡରେ ଥାଏ ଯେ ସ୍ୱାଧୀନତା ଦିବସ ଆସିଲେ ଆମେ ଚକୋଲେଟ୍ ଖାଇବା, ବିସ୍କୁଟ୍ ଖାଇବା, ମିଠା ମିଳିବ। ତ ଏଇସବୁ କଥା ନିଜ ମନକୁ ଭାବନା ଆସିଥାଏ। କିନ୍ତୁ ଯଦି ଆମେ ମାଆ ମାନେ ଘରେ ସେମାନଙ୍କୁ କିଛି କିଛି ଶିଖେଇବା ଏଇ ବିଷୟରେ, ଯେମିତିକି ଅତି ସାଧାରଣ ଆମ ଦେଶର ନାଁ କ'ଣ, ଆମର ଜାତୀୟ ସଙ୍ଗୀତ କ'ଣ, ଆମର ଜାତୀୟ ପତାକାରେ କ'ଣ କ'ଣ କଲର୍ ଅଛି, ତା'ର କେଉଁଥିପାଇଁ କେଉଁ କଲର୍କୁ କ'ଣ କୁହାଯାଏ, ତା'ର ଯେଉଁ ଅଶୋକ ଚକ୍ର ରହିଛି ତା'ର ମହତ୍ତ୍ୱ କ'ଣ, ଏଇସବୁ ଜିନିଷ ଅତି ସାଧାରଣ ଆନ୍ସର୍ ଗୁଡ଼ା ତ ଆମେ ମାନେ ଏତିକି ଆମେ ଧ୍ୟାନ ରଖିବା ଆବଶ୍ୟକ ଯେ ଆମର ଛୁଆମାନେ ଟିକେ ବାହାରକୁ ଗଲେ ନିଜର ଦେଶ ବିଷୟରେ ଅତି ସାଧାରଣ ନଲେଜ ଯେଉଁମାନେ ପଚାରିବେ ତ ତା'ର ଆନ୍ସର୍ ଟିକେ ଦେଇପାରିବେ। ଯେହେତୁ ଆମେ ଭାରତୀୟ, ଆମେ ଓଡ଼ିଆ, ତ ଆମର ଓଡ଼ିଆର ସଂସ୍କୃତି, ଆମର ଭାରତର ସଂସ୍କୃତି, ଭାରତର ପରମ୍ପରା, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ କରାଇବା ଆବଶ୍ୟକ। ଆମେ ଯେଉଁ କୁହାଯାଏ ନା, ଗୋଟେ ଘରର ପ୍ରଥମ ଗୁରୁ ହେଉଛନ୍ତି ଜଣେ ମା'। ତ ଆଜିକା ଡେଟ୍ରେ ତ ପ୍ରତ୍ୟେକ ମା' ମାନେ ନିଶ୍ଚିତ ଭାବରେ ଶିକ୍ଷିତ ଅଛନ୍ତି ଆଉ ନିଜ ଛୁଆମାନଙ୍କୁ ଏତିକି ନଲେଜ ତ ନିଶ୍ଚିତ ଭାବରେ ଦେଇପାରିବେ ବୋଲି ମୋର ଆଶା, ମୁଁ ଭାବୁଛି, ମୋର ବିଶ୍ୱାସ। ତ ତେଣୁ ଯେକୌଣସି ଜିନିଷ ଆସୁ, ତ ତା ପୂର୍ବରୁ ଆମେ ପିଲାଙ୍କୁ ଟିକେ ଟିକେ ସବୁ ବିଷୟରେ ଆମେ ଜଣେଇବା ଆବଶ୍ୟକ ଯେ କେଉଁଥିପାଇଁ ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ ଏଇଟା, ୟାର ମହତ୍ଵ ଉଦ୍ଦେଶ୍ୟ କ'ଣ, ଏସବୁ ବିଷୟରେ ଯଦି ଆମେ ଜଣେଇ ପାରିବା, ତ ପିଲାଙ୍କୁ ଆମ ଯିଏ ବି ଗୋଟେ କୋଶ୍ଚିନ୍ ପଚାରିଦେଲେ ସେ ସାଙ୍ଗେ ସାଙ୍ଗେ ହଡ଼ବଡ଼େଇ ଯିବେନି କିମ୍ବା ଡରିଯିବେନି, କିମ୍ବା ସେ ତା'ର ଆନ୍ସର୍ ଦେଇପାରୁଥିବ, ଅତି ସାଧାରଣ କଥାର ଉତ୍ତର ଦେଇପାରୁଥିବେ। ସେଥିପାଇଁ ଆମେ ଟିକେ ପ୍ୟାରେଣ୍ଟସ୍ ମାନେ ସଚେତନ ହେବା ନିହାତି ଆବଶ୍ୟକ। ଆଜି ତ ଗଣତନ୍ତ୍ର ଦିବସ, ସବୁଠି ପତାକା ଉତ୍ତୋଳନ ହେଇଥିବ। 73ତମ ଗଣତନ୍ତ୍ର ଦିବସ ଆମ ଦେଶ ପାଳୁଛି। ତ ସେଥିପାଇଁ ମୋ ତରଫରୁ ଆଉ ଥରେ, ମୋର ଚ୍ୟାନେଲ୍ ତରଫରୁ, ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତା ତରଫରୁ ଆପଣମାନେ ସମସ୍ତଙ୍କୁ, ମୋର ସମସ୍ତ ଭାରତୀୟବାସୀମାନଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ହାପି ଗଣତନ୍ତ୍ର ଦିବସ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି କ'ଣ କହିବି, ଆଉ ଏତିକି। ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଥିଲି, ୱିଶ୍ କରିବା ପାଇଁ ଚାହୁଁଥିଲି। ଆଉ ଯେହେତୁ ଆଜିର ବ୍ଲଗ୍ଟାରେ ଏଇଟା କହିଥିଲେ ବହୁତ ଲେଟ୍ ହେଇଯାଇଥାନ୍ତା ପୋଷ୍ଟ ହେଲା ବେଳକୁ, କିନ୍ତୁ ଆଜି ଏ ଭିଡ଼ିଓଟାକୁ, ସର୍ଟ ଭିଡ଼ିଓଟାକୁ ମୁଁ ଆଜି ହିଁ ପୋଷ୍ଟ କରିଦେବି, ଯାହାକି ଆପଣମାନେ ଆଜି ହିଁ ଏଇଟା ପାଇପାରିବେ। ଯେମିତି ଆଉ ଗୋଟେ କଥା ମୁଁ କହୁଥିଲି ଆ ପୂର୍ବରୁ, ଯେମିତି କହିଲି ଯେ ମା ହିଁ ହେଉଛନ୍ତି ପ୍ରଥମ ଗୁରୁ ଗୋଟେ ପିଲା ପାଇଁ। ତ ସେ ନିଜର ପିଲାକୁ ଆମେ କେମିତି ଗଢ଼ିବା, ସେଇଟା ନିଜ ମା' ହିଁ କେବଳ, ମାନେ ମୁଁ ଭାବୁଛି ପ୍ରାୟତଃ ମାନେ 80-90% ସେଇଟା ଗୋଟେ ମାଆର ହିଁ ହାତ ଥାଏ। ମା' ହିଁ ଗୋଟେ ଘରର ପୋଲ୍ ଖୁଣ୍ଟି ଯେଉଁ କୁହନ୍ତି, ମେରୁଦଣ୍ଡ, ସେଇଟା ବ୍ୟାକବୋନ୍। ତ ଗୋଟେ ପିଲାକୁ କେବଳ ଆମେ ଯେ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇ ଦେଲେ, 2 ଲକ୍ଷ 3 ଲକ୍ଷ ଟଙ୍କା ଡୋନେସନ୍ ଦେଇକି ଆମେ ଆଡ଼ମିସନ୍ କରେଇଦେଲେ ଯେ ଆମ ପିଲା ଭଲ ପାଠ ପଢ଼ିଯିବ, ଭଲ ମଣିଷ ହେଇଯିବ, ସେଇଟା ଭାବିବା ଆଦୌ ବି ଠିକ୍ ନୁହେଁ। କାହିଁକିନା ହୁଏତ ଆମ ପିଲା ଭଲ ମାନେ ଡିଗ୍ରୀ ନେଇକି ଆସିପାରେ, କିନ୍ତୁ ଭଲ ଶିଖି ପାରିଲା କି ନାହିଁ, ସେଇଟା ଆମେ ସିଓର ଦେଇ କହିପାରିବାନି କେବେ ବି। ଯେମିତି ପ୍ରଥମ ଚାଟଶାଳୀ ହେଉଛି ନିଜର ଘର, ପ୍ରଥମ ଗୁରୁ ହେଉଛି ନିଜର ମା', ଆଉ ପ୍ରଥମ ଶିକ୍ଷା ହେଉଛି ଯେଉଁଠୁ ନିଜ ପିଲା ପାଇଥାଏ ପ୍ରଥମ ଶିକ୍ଷା, ସେଇଟା ହେଉଛି ନିଜର ପରିବାର। ତେଣୁ ପ୍ରଥମେ ନିଜ ପରିବାରକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଆଉ ପିଲାକୁ କେମିତି ଆମେ କହିବା ସବୁ ବିଷୟରେ, ସେଇଟା ଆମେମାନେ ଆଗ ନିଜେ ହିଁ ଜାଣିଥିବା ଆବଶ୍ୟକ, ତାପରେ ଯେ ଆମେ ପିଲାଙ୍କୁ କିଛି କହିପାରିବା। ଆଜିର ପୋଷ୍ଟରେ ତ ମୁଁ ଏତିକି ହିଁ କହିବି। ଗୋଟେ ସୁନ୍ଦର ଗୀତଟି ଭାବୁଛି ଆଜି ଗାଇବି ଆପଣମାନଙ୍କ ପାଇଁ। ଆଜି ରିପବ୍ଲିକ୍ ଡେରେ ମୁଁ ତ ଛୁଆବେଳୁ ପ୍ରାୟତଃ ସବୁ ଏଇସବୁ ଦିନ ଗୁଡ଼ାକ ଆସିଲେ ମୋର ଛୁଆବେଳର କଥା ବହୁତ ହିଁ ମନେ ପଡ଼ିଯାଏ। ବିଗତ ଦିନର ସ୍ମୃତି ଗୁଡ଼ା ବହୁତ ମନେ ପଡ଼ିଯାଏ। ଯେତେବେଳେ ସ୍କୁଲରେ କଲେଜରେ ଥିଲି, ସେତେବେଳେ ମାନେ ଏଇସବୁ ଦିନ ଯେତେବେଳେ ସ୍ୱାଧୀନତା ଦିବସ ଆସେ, ଗଣତନ୍ତ୍ର ଦିବସ ଆସେ, ବହୁତ ହି ମାନେ କେମିତି ଗୋଟେ ମନରେ ଅଲଗା ପ୍ରକାର ଗୋଟେ ଆଗ୍ରହ, ଉତ୍ସାହ ଜାଗ୍ରତ ହେଇଯାଇଥାଏ। ଆଉ ମୁଁ ତ ସ୍କାଉଟ୍ ଗାଇଡ଼ ଏଇସବୁଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଯେହେତୁ, ତ ଆମର ଗୋଟେ ୟୁନିଫର୍ମ, ଅଲଗା ୟୁନିଫର୍ମ ଥାଏ। ତ ସକାଳୁ ସକାଳୁ ସେ ତା ପୂର୍ବଦିନ ରାତିରୁ ଆମ ବାପା ଆମ ପାଇଁକା ସେ ୟୁନିଫର୍ମ ପ୍ରେସ୍ କରିକି ରଖିଦେଇଥାନ୍ତି ଅଲରେଡ଼ି ସକାଳୁ ଯିବା ପାଇଁକା। ତ ସକାଳୁ ସେଇ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରି ଯାଉ, ପ୍ୟାରେଡ଼ କରୁ। ଆଉ ଏମିତି କୌଣସି ଗୋଟେ ଦିନ ନଥିବ, କୌଣସି ଇଣ୍ଡିପେଣ୍ଡେନ୍ସ ଡେ ନଥିବ କିମ୍ବା କୌଣସି ରିପବ୍ଲିକ୍ ଡେ ନଥିବ, ଯେଉଁ ଦିନରେ କି ମୁଁ ଷ୍ଟେଜ୍ରେ ଠିଆ ହେଇକି କିଛି ଦୁଇ ପଦ କହିନି। ବହୁତ ସୁଯୋଗ ପାଇଛି ସେଥିପାଇଁ, ବହୁତ ହି ଭରପୁର ସୁଯୋଗ ମୁଁ ପାଇଛି। ସେଥିପାଇଁ ସବୁଠୁ ଶ୍ରେୟ ମୁଁ ଦେବି ମୋ ବାପାଙ୍କୁ, ଯିଏକି ଆମକୁ ସେତିକି, ମୁଁ ବହୁତ ଇମୋସନାଲ୍ ହେଇଯାଉଛି ବାପାଙ୍କ କଥା କହିଲେ ବୋଧେ, ଯିଏକି ମୋତେ ସେତିକି ସକ୍ଷମ କରେଇ ପାରିଛନ୍ତି, ସେତିକି କଥା କହିବାର ସାହସ ମୋ ଭିତରେ ସେ ଜୁଟେଇ ଦେଇପାରିଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଶିଖେଇଛନ୍ତି ଯେ କେବେ ବି ଡରିବୁନି, କେବେ ବି ହାରିବୁନି। ଯଦି ଆମେ ଠିକ୍ ଅଛେ ତ ଡରିବାର କୌଣସି କାରଣ ହିଁ ନାହିଁ। ନିଜ କଥା ରଖିବାର, ନିଜ ମତ କହିବାର ସମସ୍ତଙ୍କର ଅଧିକାର ଅଛି। ଏଇଟା ମୁଁ ମୋ ବାପାଙ୍କଠୁ ଶିଖିଛି। ଆଉ ଏମିତି କୌଣସି ଦିନ ନାହିଁ, କୌଣସି ଇଣ୍ଡିପେଣ୍ଡେନ୍ସ ଡେ, କୌଣସି ରିପବ୍ଲିକ୍ ଡେରେ ମୁଁ ପ୍ୟାରେଡ଼ରେ ଆଗରେ ନ ଠିଆ ହେଇଛି କିମ୍ବା ମୁଁ ଷ୍ଟେଜ୍ ଉପରେ ଚଢ଼ିକି ମୋ ଦୁଇ ପଦ କିଛି ନ କହିପାରିଛି। ତ ଆମେ ସମସ୍ତେ ଆମ ପିଲାଙ୍କୁ ସେମିତି କିଛି କିଛି କହିବା, ଶିଖେଇବା ଆବଶ୍ୟକ। ଆମ ପିଲା କ'ଣ ପ୍ରାଇଜ୍ ପାଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରାଇଜ୍ ପାଇବା ନ ପାଇବା ତ ଅଲଗା କଥା, କିନ୍ତୁ ଯଦି 200 ଲୋକଙ୍କ ଆଗରେ, 100 ଲୋକଙ୍କ ଆଗରେ, 50 ଲୋକଙ୍କ ଆଗରେ ବି ଆମ ଛୁଆ, ଆମ ପିଲା ଯଦି ଷ୍ଟେଜ୍ ଉପରେ ଚଢ଼ିକି ଦୁଇ ପଦ ବି କିଛି କହିପାରିଲା, ତ ସେଇଟା ହେଉଛି ଆମ ପାଇଁ ବହୁତ ହି ଭଲ କଥା, ବହୁତ ହି ବଡ଼ କଥା। ଆଉ ସବୁବେଳେ ସେଥିପାଇଁ ଛୁଆମାନଙ୍କୁ ଏନକରେଜ୍ ମଧ୍ୟ କରାଇବା କଥା। ବୋଧହୁଏ ସେଥିପାଇଁ କିଛି ସାହସ ମୁଁ ଜୁଟେଇ ପାରିଛି। ଆଜି ଗୋଟେ ମୋ ନିଜର ପର୍ସନାଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲି ପାରିଛି। ଆଉ ସେଥିରେ ମୁଁ ତ ଏମିତି ବହୁତ ଗୁଡ଼ିଏ କଥାକୁ ସେୟାର କରିବି ବୋଲି ଭାବିଛି। ମୋଟିଭେସନାଲ୍ କଥା ମୁଁ ସେୟାର କରିବି, ତା ସହିତ ମୋର ଡେଲି ଲାଇଫ୍ ବିଷୟରେ ଆପଣଙ୍କୁ ଦେଖେଇବି, ଆଉ ମଝିରେ ମଝିରେ କିଛି କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓଜ୍ ମଧ୍ୟ ଆସିବ। କିନ୍ତୁ ଟିକେ ଟାଇମ୍ ଦରକାର ସବୁ ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ। ଯେହେତୁ ନ୍ୟୁ ଚ୍ୟାନେଲ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସହଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସର୍ବପ୍ରଥମେ ଆପଣମାନେ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ଆପଣମାନେ ଜାଣିପାରିବେ କେଉଁଦିନ କ'ଣ ଅପଲୋଡ଼ ହେଇପାରୁଛି। ତ ଆଜି ଗୋଟେ ସୁନ୍ଦର ସେମିତି ଆମେ ମଧ୍ୟ ସାଧାରଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସରେ ଆମେ ଗୀତ ଗାଉ ଆମେ ମାନେ, ତ ସେଇଥିରୁ ଗୋଟେ ଦୁଇ ପଦ କିଛି ଶୁଣେଇବି ମୁଁ। ସେମିତି ତ ବହୁତ ହି ଭଲ ସିଙ୍ଗର ନୁହେଁ, କିନ୍ତୁ ସବୁ ଜିନିଷ ପ୍ରତି ଆଗ୍ରହ ମୋ ବାପା ମୋତେ ସୃଷ୍ଟି କରେଇଛନ୍ତି। ମୁଁ ଗୀତ ମଧ୍ୟ କିଛି ଦିନ ଶିଖିଛି, ନାଚ ମଧ୍ୟ କିଛି ଦିନ ଶିଖିଛି। ତ ସବୁର ସୁଯୋଗ ମୁଁ ଭରପୁର ପାଇଛି ସ୍କୁଲରୁ ପୁରା କଲେଜ ପଢ଼ିଲା ପର୍ଯ୍ୟନ୍ତ। ଆଉ ସେସବୁକୁ ମୁଁ ବହୁତ ହି ଏନ୍ଜୟ କରିଛି। ମୋର ସ୍କୁଲ କଲେଜ ଲାଇଫ୍କୁ ବହୁତ ଏନ୍ଜୟ କରିଛି। ଆଉ ଆଶା କରୁଛି ଆଜିର ଯୁବପିଢ଼ିମାନେ ସେ ଆମର ଆଗାମୀ ପିଲାମାନଙ୍କୁ ଆମେ ମଧ୍ୟ ସେମିତି ଶିକ୍ଷା ଦେଇପାରିବା ବୋଲି। ତ ଗୋଟେ ସୁନ୍ଦର ଗୀତଟି ମୁଁ ଆପଣମାନଙ୍କ ପାଇଁ ଗାଉଛି। ଗୀତ ନୁହଁ ତ ଏଇ ଦେଶାତ୍ମବୋଧ ଗୋଟେ ଗୀତଟି ମୁଁ ଗାଇକି ଆଜି ଶୁଣେଇବି ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିବ।
ଆମେ ଯେତେବେଳେ JRCରେ ମୁଁ ପାର୍ଟିସିପେଟ୍ କରିଥିଲି ସ୍କୁଲରେ, JRC ମାନେ ଜୁନିୟର ରେଡ଼୍ କ୍ରସ୍, ସେଇଟା ପ୍ରାୟତଃ ଜାଣିଥିବେ ସମସ୍ତେ ବୋଧେ। ସେତେବେଳେ ଆମର ଗୋଟେ ଗୀତଟେ ଗାଏ ଯେତେବେଳେ ଆମେ କ୍ୟାମ୍ପକୁ ଯାଉ। ଏଇଟା ବୋଧେ ଗୋଟେ ଦେଶାତ୍ମବୋଧ ଗୀତ, ଆଉ ସେଇଟା ମୋତେ ବହୁତ ହି ଭଲ ଲାଗେ ସେ ଗୀତଟା। ତ ପୁରା ତ ଲିରିକ୍ସ ତା'ର ମନ ନାହିଁ, ତ ଯେତିକି ହିଁ ତା'ର ମନ ଅଛି ଲିରିକ୍ସ, ମୁଁ ସେଇଟା ଆପଣମାନଙ୍କୁ ଗାଇକି ଶୁଣେଇବି ନିଶ୍ଚିତ ଭାବରେ। ତ ସେଇ ଗୀତ ଗୋଟେ JRCର ଗୋଟେ ଗୀତ ମୁଁ ଗାଇକି ଶୁଣଉଛି ଆପଣମାନଙ୍କୁ। ସେଇଟା ହେଲା, धरती करो निर्मल हरो पीड़ा प्रभु हे, धरती करो निर्मल हरो पीड़ा प्रभु हे, जीवन करो उज्ज्वल नव ज्योति भरो हे, जीवन करो उज्ज्वल नव ज्योति भरो हे। दुखी जनों के सेवा हम करें, पद दलितों को गले लगा ले, शांति प्रद शांति करो शांति व्रत है, शांति करो शांति प्रद शांति व्रत है, जीवन करो उज्ज्वल नव ज्योति भरो हे, जीवन करो उज्ज्वल नव ज्योति भरो हे, धरती करो निर्मल हरो पीड़ा प्रभु हे, धरती करो निर्मल हरो पीड़ा प्रभु हे, जीवन करो उज्ज्वल नव ज्योति भरो हे, जीवन करो उज्ज्वल नव ज्योति भरो हे। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ତ ସେ ସ୍ୱର ନାହିଁ, ସେ ଉତ୍ସାହ ନାହିଁ, ତଥାପି ଚେଷ୍ଟା କରିଛି ମୁଁ 100% ଦେବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯେହେତୁ ନୂଆ ଚ୍ୟାନେଲ୍, ତ ଭୁଲ ଭଟକା ତ ନିଶ୍ଚୟ ରହିଯାଉଥିବ। ଯଦି କିଛି ଭୁଲ ରହୁଛି, ସୁଧାରିବା ପାଇଁ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ପ୍ରତ୍ୟେକଟି ନେଗେଟିଭ୍, ପ୍ରତ୍ୟେକଟି ପଜିଟିଭ୍ ସବୁକୁ ମୁଁ ଆକ୍ସେପ୍ଟ କରିବା ପାଇଁ ପ୍ରସ୍ତୁତ ଅଛି। ଏଇ ଗୀତଟିକୁ ଯେଉଁମାନେ ବର୍ତ୍ତମାନ JRCରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଜାଣିଥିବେ। ଏଇଟା JRCରେ ଗାଏଯାଏ, ଗାଇଯାଏ, ମାନେ JRCରେ ଏଇଟା ନିଶ୍ଚିତ ଭାବରେ ଏଇଟା ଗାଇବା ନିହାତି ଆବଶ୍ୟକ। ପ୍ରତ୍ୟେକଟି JRC ଯେଉଁମାନେ ପିଲାମାନେ ଭାଗ ନେଇଥାନ୍ତି, ଏଇଟା ନିହାତି ଜାଣିଥିବେ। ତ କେଉଁମାନେ ଜାଣିଛନ୍ତି ଏଇ ଗୀତଟିକୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ରହିଲି ଏତିକି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ହସନ୍ତୁ ଆଉ ହସ ବାଣ୍ଟନ୍ତୁ। ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।